ସଭିଙ୍କୁ ହୋଇଲା ଦୁଷ୍ପ୍ରାପ୍ୟ, ଦୁର୍ଭାଗ୍ୟବଶତଃ ଯେ ପାଣ୍ଡୁଲିପିକୁ ଲେଖିଦେଇ। ତା ଛପା ହେବା ପରଯନ୍ତ ସିଏ ନ ରହିଲେ ଜୀବିତ।
ସର୍ବସାଧାରଣଙ୍କ ପାଇଁ ଜଣାଣ କରିବା ଯେ ଏହି। ଏଣେ ତେଣେ ଆମର ଚିତ୍ତ ନ ହେଉ କେବେ ବିଚଳିତ, ତୁମ୍ଭ ବ୍ୟତୀତ ଅନ୍ୟ କିଛି ଇଚ୍ଛା ନ କରୁ ଆମ ମତି। ଏହି ସଚ୍ଚରିତ ବହି ବିରାଜୁ ସବୁ ଘରେ ରହି, ଏହାକୁ ସମସ୍ତେ ଦୈନିକ କରନ୍ତୁ ଆନନ୍ଦରେ ପାଠ। ଯିଏ ନିୟମିତ ଭାବରେ ସଚ୍ଚରିତ ପାଠ କରେ, ଦୁଃଖ ଓ ଦୁର୍ଦ୍ଦଶା ତାହାର ହେ ସାଇ କର ତାକୁ ଦୂର। ସଚ୍ଚରିତ ପାଠ କଲେ କେଉଁ ପ୍ରକାର ଫଳ ମିଳେ, କେତେ ପଦ ସେ ବିଷୟରେ ବର୍ଣ୍ଣନା କରୁଛି ଏଠାରେ। ପୂର୍ଣ୍ଣତୋୟା ଯେ ଗୋଦାବରୀ ସେହି ନଦୀରେ ସ୍ନାନ କରି, ଶିରିଡ଼ି ସମାଧି ମନ୍ଦିରେ ସମାଧି ଦର୍ଶନର ପରେ। ଏ ସଚ୍ଚରିତ ପଢ଼ିବା ଅବା ଆବଶ୍ୟକ ଶୁଣିବା, ତା କଲେ ତିନି ପୁରୁଷର କ୍ଲେଶ ଯେ ହୋଇଯିବ ଦୂର। କେହି ସମୟେ ସମୟରେ ସାଇଙ୍କ ଗାଥାକୁ ଚିନ୍ତିଲେ, ଆଗ୍ରହୀ ଅଜ୍ଞାତ ସ୍ୱରରେ ଯିବ ଆଧ୍ୟାତ୍ମିକ ମାର୍ଗରେ। ବହିଟି ଶ୍ରଦ୍ଧାର ସହିତ ଯଦି କରିବ ତୁମ୍ଭେ ପାଠ, ତୁମର ଯାହା ଥିବ ପାପ ତାହା ଯେ ହୋଇଯିବ ଧ୍ୱଂସ। ଆବର୍ତ୍ତ ଜନମ ମୃତ୍ୟୁର ମୁକତି ପାଇଁ ସାଇଙ୍କର କଥା ଗୁଡ଼ିକ ପାଠ କର, ଜନମ ଚକ୍ରୁ ହେବ ପାର। ସର୍ବଦା ସ୍ମରିବ ସାଇଙ୍କୁ, ସମର୍ପେ ଚରଣେ ନିଜକୁ। ସାଇ କାହାଣୀ ସାଗରରେ ବୁଡ଼ି ଅନ୍ୟକୁ କିଛି ଦେଲେ, ନୂଆ ସୁଗନ୍ଧ ହେବ ପ୍ରାପ୍ତି, ରଖିବ ଶ୍ରୋତା ନର୍କ ଗତି। ସାଇଙ୍କ ରୂପ କଲେ ଧ୍ୟାନ, କାଳକ୍ରମେ ତା ଅନ୍ତର୍ଧ୍ୟାନ। ଆତ୍ମ ଉପଲବ୍ଧି ତାପରେ ପ୍ରାପତ ହୋଇବ ଚିରେ।
ସହକାରେ ପାରାୟଣ ସେ ଆରମ୍ଭିବ, 7 ଦିନରେ ତା ସାରିବ। ନିଶ୍ଚିତ ଭାବରେ ତାହାର ସକଳ ଦୁଃଖ ହେବ ଦୂର। ଅଥବା ଯଦି ନିୟମିତ ନୀତି ଯେ କରୁଥିବ ପାଠ, ବା କେହି ତାହାକୁ ଶୁଣିବ, ବିପତ୍ତି ତାର ଦୂର ହେବ। ସମ୍ପଦ ପ୍ରାପ୍ତିର ଆଶାରେ ଯଦି ବା କେହି ପାଠ କରେ। ସିଏ ସମ୍ପଦ ପ୍ରାପ୍ତ ହେବ, ବ୍ୟବସାୟ।
ଏବଂ ଶ୍ରୋତାଗଣ, ଆମେ ଯେ ଆପଣମାନଙ୍କୁ ପ୍ରଣାମ ଜଣାଇ କହୁଛୁ, କରୁ ଅନୁରୋଧ ବିଶେଷ, ଜାଗାଥା ଦିନ ଅବା ମାସ। ଆପଣ ଯାହା ପାଠ କଲେ ତାହା ଭୁଲିବେ ନାହିଁ ଭଲେ, କଥା ଗୁଡ଼ିକ ସବୁ ଏଇ ପଢ଼ିବେ ଯଦି ବ୍ୟଗ୍ର ହୋଇ। ଅବା ଯେ ଶୁଣିବେ ତାହାକୁ ତୁମ୍ଭର ସେବା କରିବାକୁ। ଆମ୍ଭେ ସେତିକି ସାଇନାଥ କରିବେ ନିଶ୍ଚୟ ଉତ୍ସାହିତ। ଉଭୟ ଲେଖକ ପାଠକ ଏ କାର୍ଯ୍ୟ କରି ସହଯୋଗ ସାହାଯ୍ୟ କରି ପରସ୍ପର ସୁଖୀ ହୁଅନ୍ତୁ ସଦା ଭଲ। ଶ୍ରୀ ସାଇ ସର୍ବ ଶକ୍ତିମାନ, ଶ୍ରୀ ସାଇ ହେ ପରମେଶ୍ୱର, ଆପଣଙ୍କର ଉଦ୍ଦେଶ୍ୟରେ କୃପା ଦେବାକୁ ଯେ ଭଲେ। ଗୋଟିଏ ପ୍ରାର୍ଥନା ସହିତ କରୁଛୁ ଏ ବହି ସମାପ୍ତ। ସର୍ବ ପାଠକ ଗଣଙ୍କର, ସର୍ବ ଆଶ୍ରିତ ଗଣଙ୍କର। ସାଇ ଚରଣେ ପୂର୍ଣ୍ଣ ପ୍ରାଣ ଭକତି ରହୁ ନିରନ୍ତର। ସଦା ସେମାନଙ୍କ ଦୃଷ୍ଟିରେ ସାଇଙ୍କ ରୂପ ଭାସୁ ଭଲେ। ସମସ୍ତ ଜୀବଙ୍କ ଭିତରେ ସାଇଙ୍କୁ ଦେଖନ୍ତୁ ସକଳେ, ଯିଏ କରିଛନ୍ତି ସମସ୍ତଙ୍କୁ ଜୟ ପ୍ରଭୁ ସାଇନାଥ ପ୍ରଣାମ୍ୟ।